ବେବି ଆସିଯାଇଛି। ନା, ସେଟା ନୁହଁ। ଝୁମା ତ ଧରିବେ ବୋଲି ଆଗ ପକା ହେଇଗଲେଣି। ହଁ, ନୂଆ ମେମ୍ବର ଏଣ୍ଟ୍ରି।
ତୋ ମା ଯାଇଛି ଗାଈ ଚରେଇ, ଗାଈ ଚରେଇ ଆସିଲେ କଣ କରିବ ମୁଁ ଜାଣେନି ତାପରେ ଆଉ।
ମା ଗାଈ ଚରିତେ ଯାଇଛି, ତା ମା ବହୁତ ଗାଈ ଚରା।
ଗାଈ ଚରେଇ ଆସିଲା ବେଳେ କଣ କରିବ? ଗାଈ ଚରେଇ, ଗାଈ ଚରେଇ। ତୁ ଗା ତ, ମୁଁ
ନା, ତୋରି ଗୀତଟା ଭଲ ବୁଝିପାରିବ।
ଛାଡ଼, ସବୁ ଜୀବନ ଦେ।
ହ୍ୱାଟ୍ସଅପ୍।
ହ୍ୱାଟ୍ସଆପ୍ରେ ଯାଇ ହ୍ୱାଟ୍ସଆପ୍ରେ।
ତ ମାମୁଁ ଆଉ ତା ମାଉସୀ ଦେଖନ୍ତୁ କେମିତି ଭାବରେ ଗୀତ ଗାଇ ଶିଖୁଛନ୍ତି। ନା, ଜଣା ପଡ଼ିନି, ଜଣା ପଡ଼ିନି।
ଏହା ଗୁଡ଼ ଫୁଡ଼ର ଗୋଟେ ଷ୍ଟିକର ଲାଗିଥିବ, ସେଟା କେତେ ଓଜନ, କେତେ ଟାଇମରେ ହେଇଛି।
କେତେ ଓଜନ ହେଇଛି କହିହବନି।
ମୋର ଯାହା ମୁଁ କିନ୍ତୁ ମୋ ନାତୁଣୀକି ଦେମି।
ତ ମାମୁଁ ତାକୁ ତାର ଯୋଉ ହନୁମାନ ଚାଳିଶା ପଢ଼ଉଛୁ, ଶୁଣଉଛୁ।
ହଁ, ଆହୁରି। ହଁ, କରନ୍ତି।
ମାନେ ଆସିଲା ପାଖରୁ ତାଙ୍କ ଦୁଇ ଜଣ ଛାଡ଼ୁନାହାନ୍ତି।
ଚାଲ ସବୁ। ମୋବାଇଲଟା ଦେ, କେହି ନାହିଁ।
ଜେଜେମା ହେଇଛ, ଖୁସିରେ ଖାଅ।
ଟ୍ରେନ୍ ଧରିବ 6ଟା।
ସେଦିନ 7ଟାରେ ନା କେତେ ଯାଇଛି?
ଆଉ ମାଉସୀ ହେଇଗଲି।
6ଟା ଅଛି, ବାହାନଗା ଛାଡ଼ିଲା।
ଏଇଟା ଆପଣମାନଙ୍କ ପାଇଁ, ଆସନ୍ତୁ ଆଉ ଖୁସି ଖବର ତ ଆଉ।
ମିଠା ସବୁ ଖାଇଲେ ଛୁଆ ଜେଜେମା ଘରକୁ ପଳଉଛନ୍ତି ଚକମା ଦେଇ ଦେଇକି। ରାତି ସାରା ସିଏ ହଇରାଣ କରିବ। ସିଏ ଆଉ ମାନେ ହଇରାଣ ହେବେନି, ଆମେ ହଇରାଣ ହେଲୁ।
ଆଈ ହେଇଛ ସବୁ, ମଶାର ହଇରାଣ ହବ।
ମଶାର ଆମେ ହଇରାଣ ହେବା, ଜେଜେମା ଯାଇକି ସେଠି ମାନେ ମଶାବତୀ ରୋଷେଇବେ। ଚାଲ।
ମଶାବତୀ ନଗଦ।
ଖାଲି ମାମା ଥିଲେ, ଉଷା ଥିଲେ ନିଏ ଗୁଡଲି ଝିଅ, ମିଲାନୀ ଝିଅ ଗୁଡ଼ାକୁ ସେ ଦେଖିନି। 5 ଟଙ୍କା।
ଛୁଆର ବଡ଼ ମାମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଛୁଆ ପାଖରେ ଆଉ ଛୁଆକୁ ଜଗେଇଛନ୍ତି ବର୍ତ୍ତମାନ। ଛୁଆ ମାଉସୀ ବସିଛନ୍ତି, ଛୁଆ ବାପା ଆଉ ଛୁଆ ମାମୁଁ ତ ଖାଲି ଏପଟ ସେପଟ ହେଉଛନ୍ତି, ଛୁଆ ପାଖକୁ କାହାରିକି ଯାଇତେ ଦେଉନାହାନ୍ତି ଆଉ।
ଛୁଆ ଆଈ କଣ୍ଟେଣ୍ଟ କରିବାରେ ବ୍ୟସ୍ତ।
ହଁ, ଆଉ ଛୁଆ ମା ତ ଏଇଠି ଫ୍ଲାଟ୍ ହେଇକି ପଡ଼ିଛନ୍ତି ଛୁଆ।
ଛୁଆ ଫଟୋଟାକୁ ନିଅ।
ଦେହ ଭଲ ଲାଗୁଛି ତ? ହଁ, ଏବେ ତ ଛୁଆ ଫଟୋ ନିଆଯିବନି, ଛୁଆକୁ ସସ୍ପେନ୍ସ ରଖାଯାଇଛି। ଆଉ ମାନେ ପୁଅ ହେଇଛି କି ଝିଅ ହେଇଛି, ସେଟା ମାନେ ଘରକୁ ଗଲା ପରେ କୁହାଯିବ। ଏବେ କିନ୍ତୁ ବେବି ଭଲରେ ଆସିଯାଇଛି, ଛୁଆ ଆଉ ତା ମା ଭଲରେ ଅଛନ୍ତି, ଆପଣଙ୍କ ଆଶୀର୍ବାଦ ନା।
ତାକୁ ଗରମ ଲାଗିଲେ।
ଛୁଆ ହେଇକି ଗରମ ଲାଗୁଛୁ, ଫ୍ୟାନ୍ ଦିଆ ହଉନି।
ତ ବେବି ତ ଆସିଗଲା ରାତି, ଏବେ 10ଟା ହେଇଗଲାଣି। ସବୁ ମାନେ ଖାଇ ନ ଖାଇକି ସବୁ ଶୁଖିଗଲେଣି। ସବୁ ଏକ୍ସାଇଟେଡ଼ ବେବି ଆସିବ ବୋଲି। ମାନେ ସବୁ ମାନେ ସକାଳ ପୂରୁ କିଛି କେହି ଖାଇନାହାନ୍ତି, ସବୁ ବସିଛନ୍ତି। ଆଉ 10ଟା ମାନେ ହେଇଗଲାଣି। ଛୁଆ ଏଠି ଶୋଇଛି, ଝୁମା ବସିକି ଝୁଲଉଛି ଆଉ ମାମା ଜିଜୁ ସେଠି ବସିଛନ୍ତି। ମାମା ହାଲତ ମାନେ ଠିକ୍ ନାହିଁ। କ'ଣ କରିବା, ଆଜି ଗୋଟେ ଦିନ କଷ୍ଟ ତ ହେବ। ବାକି ଝୁମା ବେବି ଝୁଲଉଛନ୍ତି, ଆପଣଙ୍କୁ ଦେଖାଉଛି, ତ ଆପଣମାନେ ଦେଖନ୍ତୁ।
ୟାକୁ ଟିକେ।
ବହୁତ ଗରମ।
ମାନେ ରୁଟି ଡାଲମା ପୁଣି ଭଜା ଖାଇଦେବି କି ମା
ମାମା ବର୍ତ୍ତମାନ ଶ୍ରୀରାମ ନର୍ସିଂହୋମରେ ଅଛନ୍ତି ଆଉ ରାତି ଏବେ 10:30 ହେଇଗଲାଣି। ଦିଦି ରୁଟି ତରକାରୀ ବନେଇକି ଆସିଛନ୍ତି, ଗନେ ଖାଇବା। ସକାଳ ପୁର କିଛି ଖାଇନି ବର୍ତ୍ତମାନ ସୁଦ୍ଧା। ତ ଚାଲନ୍ତୁ ଏବେ ଖାଇ ନେବା।
ତାପରେ 40,000 45,000।
କାନ୍ଦୁଛୁ ଛୁଆ, କାନ୍ଦୁଛୁ, ସେ କାନ୍ଦୁଛୁ। ସେ ଶୋଇଯାଇଛି ଟିକେ ନା। ହୁଁ। ତୁ ହିଁ ସଫା କରିବୁ। ତ ମା ସେଠି ଶୋଇଛି, ଏଠି ଛୁଆ ଶୋଇଛି, ଏଠି ଏନକାର ଫିଷ୍ଟି ଚାଲିଛି। ମାନେ କହିବାକୁ ଗଲେ ମାନେ ସକାଳ ପାଖରୁ କିଛି ଖିଆଯାଇନି। ବାକି ଏବେ ରୁଟି ଆଉ ମାନେ ଆଳୁ ତରକାରୀ ସମସ୍ତେ ଖାଉଛନ୍ତି, କାହିଁକିନା ଖାଇନାହାନ୍ତି ସକାଳ ପରୁ। ବହୁତ ମାନେ ୱିକନେସ୍ ଲାଗିଲାନି ତାଙ୍କ ଚିନ୍ତାରେ। ବାକି ସେମାନେ ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ। ସେଥିପାଇଁ ଆଜି ମାନେ ଖାଇବା ପାଇଁ ଆମେ ବସିଗଲୁ। ଆଉ ଆସନ୍ତାକାଲି ଭିଡ଼ିଓ ପକାଇଲେ ଆପଣମାନଙ୍କୁ ନିହାତି ଜଣାଇବି। ସେ ମୋତେ ଗାଳି ଦେଉଛୁ, ଖାଇନି ମୁଁ। ତ ରହୁଛି ଆଜିକା ପାଇଁ। ଜୟ ଜଗନ୍ନାଥ।
ମିଠା ମାନେ ଖୁସିରୁ ଆପଣମାନଙ୍କ ପାଇଁ ଆରଟା।
ଦେଖି।